ଦେଖନ୍ତୁ, ଏଇ ଯେଉଁ ବିପୁଳ ବିଜୟ ହେଇଛି, ବିପୁଳ ମାର୍ଜିନ୍, 66,000 ପାଖାପାଖି ହେଇଛି ମାର୍ଜିନ୍। ତ ମୁଁ ଧନ୍ୟବାଦ ଦେବି ବ୍ରଜରାଜନଗରବାସୀଙ୍କୁ, ଯେଉଁମାନେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ତାହା ମଧ୍ୟ ଆଜି ପ୍ରମାଣିତ ହେଇଛି ବ୍ରଜରାଜନଗରରେ। ବାରମ୍ବାର ଆମର ଯେତେ ବାଇ ଇଲେକ୍ସନ୍ ହେଇଛି, ଏବେ ପଞ୍ଚାୟତ ନିର୍ବାଚନ ଥିଲା, ପୌର ନିର୍ବାଚନ ଥିଲା, ଲୋକମାନେ ସବୁବେଳେ ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ବାବୁଙ୍କୁ ଆଶୀର୍ବାଦ ଦେଇକି ଆସିଛନ୍ତି ଏବଂ ଏଇ ବ୍ରଜରାଜନଗର ନିର୍ବାଚନରେ ମଧ୍ୟ ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଦେଇଛନ୍ତି। ଏବଂ ଯିଏ କିଶୋର ମହାନ୍ତି ଥିଲେ, ସ୍ୱର୍ଗତ କିଶୋର ମହାନ୍ତି, ସେ ଝାରସୁଗୁଡ଼ାର ଜଣେ ତୁଙ୍ଗ ନେତା ଥିଲେ ଏବଂ ବ୍ରଜରାଜନଗରରେ ଦୀର୍ଘଦିନ ଧରି ବ୍ରଜରାଜନଗର ଝାରସୁଗୁଡ଼ାରେ ସେ ରାଜନୀତି କରିଥିଲେ ଛାତ୍ର ଜୀବନରୁ, ବିଜୁବାବୁଙ୍କ ସମୟରୁ। ତେଣୁ ତାଙ୍କ ପ୍ରତି ସମ୍ମାନ ଲୋକମାନଙ୍କର ଥିଲା, ସିମ୍ପାଥି ଥିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ କ୍ୟାଣ୍ଡିଡେଟ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ବାର୍ତ୍ତା ମଧ୍ୟ ଯାଇଥିଲା ଅଳକା ମହାନ୍ତିଙ୍କୁ କ୍ୟାଣ୍ଡିଡେଟ୍ କଲା ପରେ। ତେଣୁ ଆମର ସାଙ୍ଗଠନିକ ଦକ୍ଷତା ମଧ୍ୟ ସେଇଠି ପ୍ରତିପାଦିତ ହେଇଛି। ବିଜୁ ଜନତା ଦଳ ଅନ୍ୟାନ୍ୟ ନ୍ୟାସନାଲ୍ ପାର୍ଟିମାନଙ୍କଠୁ ସାଙ୍ଗଠନିକ କ୍ଷେତ୍ରରେ ବହୁତ ଶକ୍ତ ଏବଂ ଗ୍ରାସରୁଟ୍ ଲେଭେଲରେ ଆମର କର୍ମୀମାନେ ଏବଂ ସଂଗଠନ ଆମର ବହୁତ ମଜବୁତ ଅଛି ଏବଂ ତାହା ମଧ୍ୟ ଏଇଟା ପ୍ରମାଣିତ ହେଇଛି। ମୋଟ ଉପରେ କହିବାକୁ ଗଲେ ସମସ୍ତ ଶ୍ରେୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବୁ ଏବଂ ତାଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଅଛି, ସେଥିପାଇଁ ଇଏ ବିପୁଳ ବିଜୟ ହେଲା। ଏବଂ ବିଶେଷ କରିକି ଆମର ସେଠିକାରେ ଯେଉଁ ମନ୍ତ୍ରୀ ଥିଲେ, ନବ ଦାସଙ୍କଠୁ ଆରମ୍ଭ କରିକି ଯେତେ ମନ୍ତ୍ରୀ ମାନେ ଯାଇଥିଲେ ଏବଂ ଆମର ବିଧାୟକମାନେ ସବୁ କାମରେ ଲାଗିଥିଲେ। ଏବଂ ବିଶେଷ କରିକି ଆମର ଯିଏ ପ୍ରଣବ ପ୍ରକାଶ ଦାସ, ଯିଏ ଆମର ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏଇ ନିର୍ବାଚନ ଲଢ଼ାଯାଉଥିଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇ ବିଜୟ ପାଇଁ। ନିଶ୍ଚିତ ଭାବରେ ଏ କଥା ଆପଣମାନେ ଜାଣିଥିବେ ଯେ 2014 ମସିହାରେ ବିଜେପି ଦରଦାମ କମ୍ କରିବ ବୋଲି ନାରା ଦେଇକି ସେମାନେ ଆସିଥିଲେ। ଏ ଯେଉଁ ଅହେତୁକ ଦରଦାମ ବୃଦ୍ଧି ଏବଂ ଗୋଟେ ମିଛର ବାତାବରଣ ସୃଷ୍ଟି ହେଇଥିଲା, ଗୋଟେ ପ୍ରହେଳିକା ସୃଷ୍ଟି ହେଇଥିଲା, ଗୋଟେ ଜୁମଲା ଲୋକ କହୁଥିଲେ ସେମାନେ କରିକି ଆସିଥିଲେ ବୋଲିକି ସେମାନେ ନିଜେ ମଧ୍ୟ କହୁଥିଲେ। ସୋ ଏଇସବୁ କଥାର ରିଫ୍ଲେକ୍ସନ୍ ହେଇଛି ଏବଂ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ସବୁ ଦେଇଥିଲେ, ସେଥିରୁ ଓହରି ଯାଇଥିବାରୁ ଲୋକମାନେ ମଧ୍ୟ ତାକୁ ଓଡ଼ିଶାରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଓଡ଼ିଶାରେ କଂଗ୍ରେସର ସଙ୍ଗୀନ ସ୍ଥିତି ଏବଂ ବିଜେପି ମଧ୍ୟ ତାଠାରୁ ଆଜି ଆହୁରି ତାର ସ୍ଥିତି ଖରାପ ହେଇଯାଇଛି। ତେଣୁ ବିଜେପି ଯେଉଁଠୁ ଚିନ୍ତା କରିବା ଦରକାର ଯେ ସେମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରିଥାନ୍ତି, ଉଭୟ କଂଗ୍ରେସ ଏବଂ ବିଜେପି। ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ମଧ୍ୟ ମିଳିଛି, ବ୍ରଜରାଜନଗରବାସୀ ଦେଇଛନ୍ତି। ଏବଂ ମୋଟ ଉପରେ ଲୋକମାନେ ତାଙ୍କର ବିଶ୍ୱାସ, ଆଶା, ଭରସା ନବୀନ ବାବୁଙ୍କ ଉପରେ ରଖିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ବାବୁଙ୍କର ବିକଳ୍ପ ଲୋକମାନେ କାହାକୁ ଭାବି ନାହାନ୍ତି ଏବଂ ନବୀନ ବାବୁ ହିଁ ତାଙ୍କ ସହିତ ଅଛନ୍ତି ଏବଂ ସବୁଦିନ ତାଙ୍କ ସୁଖ ଦୁଃଖର ସାଥୀ ହେଇପାରିବେ ବୋଲି ଏକଥା ସାଧାରଣ ଜନମାନସରେ ଲୋକମାନଙ୍କ ପାଖରେ ଅଛି। ତେଣୁ ବିଜୁ ଜନତା ଦଳକୁ ଗୋଟେ ବିପୁଳ ବିଜୟ ଏବଂ ଆଶୀର୍ବାଦ ଲୋକମାନେ ଦେଇଛନ୍ତି। ଦେଖନ୍ତୁ, କଂଗ୍ରେସ ସେଠି ଆଗରୁ କଂଗ୍ରେସ ମଧ୍ୟ ଜିତିଥିଲେ। ତା ପୂର୍ବ ଇଏ ୟାଙ୍କ ପୂର୍ବରୁ ଆମର ଏଇଥର ଯେଉଁ ଆମର କିଶୋର ମହାନ୍ତି ନିର୍ବାଚିତ ହେଇଥିଲେ, ତା ପୂର୍ବରୁ ବିଜେପି ମଧ୍ୟ ଜିତିଥିଲେ। ତେଣୁ ଉଭୟ କଂଗ୍ରେସ ଏବଂ ବିଜେପିର ସ୍ଥିତି ସେଠି ଥିଲା, କିନ୍ତୁ ସବୁକୁ ପ୍ରତିହତ କରିକି ଏକାକୀ ବିଜୁ ଜନତା ଦଳ ଯେତିକି ଭୋଟ ହାସଲ କରିଛି, ତାହା ଐତିହାସିକ। ଏବଂ ମୁଁ କହିବି ଯେ ଏଭଳି ନିର୍ବାଚନ, ଉପନିର୍ବାଚନ ବୋଧେ ଓଡ଼ିଶାରେ ରେୟାର ହେଇଛି, ଯେଉଁଠି ଏତେ ଭୋଟ ବ୍ୟବଧାନରେ ଆମେ ବିଜେପୁରରେ ଜିତିଥିଲୁ, ପାଖାପାଖି 40,000 ପ୍ଲସ୍ ବ୍ୟବଧାନରେ ଜିତିଥିଲୁ, କିନ୍ତୁ ଏଠି 66,000 ଜିତିବା ଇଏ ନିଶ୍ଚିତ ଭାବରେ ଗୋଟେ ଅଭୂତପୂର୍ବ ଏବଂ ଐତିହାସିକ ବିଜୟ ବୋଲି ମୁଁ କହିବି।